ମହାନଦୀରେ ବନ୍ୟାଜଳ ବଢୁଥିବାରୁ ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ଅଞ୍ଚଳର ତଳିଆ ଅଞ୍ଚଳରେ ପାଣି ମାଡ଼ିଯାଇଛି। ଫଳରେ କୋଟକଣା ଏବଂ ତିର୍ତ୍ତୋଲ ଲକ୍ ନିକଟ ବସ୍ତି ବାସିନ୍ଦାଙ୍କୁ ପ୍ରଶାସନ ତରଫରୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ରାତି 10ଟା ସୁଦ୍ଧା 226 ଜଣଙ୍କୁ ସ୍ଥାନାନ୍ତର କରାଯାଇ 5ଟି ସ୍ଥାନରେ ରଖାଯାଇଥିବା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଆସନ୍ତାକାଲି ଗୋଟିଏ ଦିନ ପାଇଁ ଜିଲ୍ଲାର 44ଟି ସ୍କୁଲକୁ ବନ୍ଦ ଘୋଷଣା କରିଛି ପ୍ରଶାସନ। ଜିଲ୍ଲାର କୁଜଙ୍ଗ ଏବଂ ତିର୍ତ୍ତୋଲ ଅଞ୍ଚଳରେ ଫୁଲିବାରେ ଲାଗିଛି ମହାନଦୀ ଓ ପାଇକା। ନଦୀକୂଳିଆ ଗାଁ ଗଣ୍ଡାରେ ବନ୍ୟାଜଳ ପ୍ରବେଶ ବି କଲାଣି। ସାଇଲ ପଞ୍ଚାୟତର ହରିପୁର ଗାଁକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ଉପରେ ପ୍ରାୟ 4 ଫୁଟ ଉଚ୍ଚରେ ବନ୍ୟାଜଳ ଚାଲିଛି। ଫଳରେ ହରିପୁର ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ମଲାସାହି ପଞ୍ଚାୟତର ମଧୁପୁର ଏବଂ ଜିଲାନାସୀ ପଞ୍ଚାୟତର ସାହାରାଡିଆ ଗାଁରେ ବନ୍ୟାଜଳ ପ୍ରବେଶ କରିଥିବା ବେଳେ କୁଜଙ୍ଗ ପଞ୍ଚାୟତ ଭଣ୍ଡୁଆ ଗାଁ ବନ୍ୟାଜଳ ଘେରରେ ରହିଛି। ଅପଡେଟ୍ ନେବା ଆମ ସହିତ ଜଗତସିଂହପୁର ଆମ ସହଯୋଗୀ ଶଶାଙ୍କ ଶେଖର ପଣ୍ଡା ଯୋଡ଼ି ହେଉଛନ୍ତି। ଶଶାଙ୍କ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ କୋଉ କୋଉ ପଞ୍ଚାୟତ, କୋଉ କୋଉ ଗାଁ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି ଏବଂ କୋଉ କୋଉ ଅଞ୍ଚଳରୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି।
ଦେଖନ୍ତୁ ସୁନନ୍ଦନ, ଯେମିତିକି ଆପଣ ଜାଣିଛନ୍ତି, 2 ଦିନ ଧରିକିରି ସମଗ୍ର ରାଜ୍ୟରେ ଗୋଟେ ବନ୍ୟା ଜନିତ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ବିଶେଷ କରି ଆମର ଯୋଉ ମହାନଦୀ ରହିଛି, ଜଗତସିଂହପୁର ଜିଲ୍ଲା ଦେଇକରି ବେ ଅଫ ବେଙ୍ଗଲରେ ଯାଇକରି ପଡିଛି। ଯୋଉ ମହାନଦୀ କୂଳରେ ଯୋଉ ରହିଛି ଆମର ତିର୍ତ୍ତୋଲ ଏବଂ କୁଜଙ୍ଗ ବ୍ଲକ, ବିଶେଷ କରି ଏଇ ଦୁଇଟି ପଞ୍ଚାୟତରେ ଯୋଉ ତଳିଆ ଅଞ୍ଚଳ ଗୁଡିକ ଅଛି, ସେଠି ପାଣି ମାଡି ଯାଇଛି। ଏବଂ ବର୍ତ୍ତମାନ ମଧ୍ୟ ଯଦିଓ ପାଣିର ଫ୍ଲୋ ବା ଅଧିକ ମାତ୍ରାରେ ବଢୁନାହିଁ, କିନ୍ତୁ ଧୀରେ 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 ବଢୁଛି। ଏହାକୁ ଦୃଷ୍ଟିରେ ରଖିକରି ଆମର ତିର୍ତ୍ତୋଲ ବ୍ଲକର ଯୋଉ ତର୍ଜଙ୍ଗା ପଞ୍ଚାୟତର ଗୋଟେ କୋଟକଣା ଅଛି, ଯୋଉଠିକି ମହାନଦୀର ପଠାରେ କିଛି ଲୋକ, ପଠା ପାଖାପାଖି କିଛି ଲୋକ ବସ୍ତି କରି ସେଠି ରହୁଥିଲେ ଏବଂ ଲକ୍ ଯୋଉ ତିର୍ତ୍ତୋଲ ଲକ୍ ଅଛି, ସେଠି ମଧ୍ୟ ଗୋଟେ ଆଦିବାସୀ ବସ୍ତି ଅଛି, ସେଠି ମଧ୍ୟ କିଛି ଲୋକ ରହୁଥିଲେ, ଯୋଉଟାକି ସବୁବେଳେ ଲୋ ଲାଇନ ଏରିଆ। ଏବଂ ପ୍ରାୟତଃ ପ୍ରତିବର୍ଷ ଆମେ ଦେଖୁ, ଯେତେବେଳେ ମହାନଦୀରେ ପାଣି ଆସେ ବା ଅଧିକ ବର୍ଷା ହୁଏ, ସେଇ ବସ୍ତିରେ ପାଣି ପଶିଯାଏ। ଏବଂ ସେଇଭଳି ଯୋଉ ଅଞ୍ଚଳ ଗୁଡିକ ଅଛି, ସେଥିରୁ 226 ଜଣ ଲୋକଙ୍କୁ ରାତି 10ଟା ସୁଦ୍ଧା ସ୍ଥାନାନ୍ତର କରାଯାଇଛି, ଯାହା ଆମକୁ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଯଦି ଦେଖିବା, ଏଇ କିଛି ସମୟ ପୂର୍ବରୁ ଜିଲ୍ଲାପାଳ ଗୋଟେ ଅର୍ଡର କରିଛନ୍ତି ଯେ ଆସନ୍ତାକାଲି ଯେହେତୁ ବନ୍ୟାର ଯୋଉ ପାଣିଟା ଯୋଉ ମୁଣ୍ଡଳିରୁ ଆସୁଛି, ସେ ଅଧିକ ମାତ୍ରାରେ ଆସନ୍ତାକାଲି ଠାରୁ ଅଧିକ ବଢିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖିକିରି ତିର୍ତ୍ତୋଲ, କୁଜଙ୍ଗ ଏବଂ ରଘୁନାଥପୁର ଏଇ ତିନିଟା ବ୍ଲକର 44ଟି ସ୍କୁଲକୁ ଆସନ୍ତାକାଲି ଗୋଟିଏ ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ଏଥିରେ ଯଦି ଦେଖିବା, ଏଇ ଯୋଉ ଅର୍ଡର ରହିଛି, ଏଥିରେ ଆପଣଙ୍କର କୁଜଙ୍ଗ ବ୍ଲକର ସର୍ବାଧିକ 25ଟି ସ୍କୁଲକୁ ବନ୍ଦ ଘୋଷଣା କରାଯାଇଛି ଏବଂ ତିର୍ତ୍ତୋଲ ବ୍ଲକର 17ଟି ଏବଂ ରଘୁନାଥପୁରର ଦୁଇଟି ବ୍ଲକକୁ, ଦୁଇଟି ସ୍କୁଲକୁ ଆସନ୍ତାକାଲି ପାଇଁ ଛୁଟି ଘୋଷଣା କରାଯାଇଛି। ଅନ୍ୟପକ୍ଷରେ ସୁନନ୍ଦନ, ଯଦି ଦେଖିବା, ଏପଟରେ ଯୋଉ ରହିଛି ଦକ୍ଷିଣ ପଟରେ ଜଗତସିଂହପୁର ଜିଲ୍ଲାର ଦେବୀ ନଦୀ ରହିଛି, ଦେବୀ ନଦୀର ଜଳପତନ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ତେବେ ଆଶ୍ୱସ୍ତର ବିଷୟ ହଉଛି ଯେ ଏଇ କିଛି ସମୟ ପୂର୍ବରୁ ଜଳ ଯୋଉ ଆଗରେ ଯୋଉ ରେଟରେ ବଢୁଥିଲା ବା ଯୋଉ ହାରରେ ବଢୁଥିଲା, ତାହା କିଛି ମାତ୍ରାରେ କମିଛି। ଏବେ କିଛି ସମୟ ପୂର୍ବରୁ ଆମର ଦଳେଇଘାଇର ଯେ ଯନ୍ତ୍ରୀ ଅଛନ୍ତି, ତାଙ୍କ ସହିତ କଥା ହଉଥିଲୁ ଯେ ଦଳେଇଘାଇରେ ବିପଦ ସଂକେତ ଯଦିଓ 57 ଫୁଟ ରହିଛି, ଏବେ ମଧ୍ୟ ବିପଦ ସଂକେତ ତଳେ ଅର୍ଥାତ୍ 55.50 ଫୁଟରେ ଜଳ ପ୍ରବାହିତ ହଉଛି। ସେହିପରି ଯଦି ଦେଖିବା, ଆଳିପିଙ୍ଗଳ ଏବଂ ଯୋଉ ମାଛଗାଁ ରହିଛି, ଯୋଉ ନିଜ ଲେବୁଲ ରହିଛି, ସେଠି ଯୋଉ ଦେବୀ ନଦୀର ଜଳସ୍ତର ମଧ୍ୟ ବିପଦ ସଂକେତ ତଳେ ପ୍ରବାହିତ ହଉଛି। ଅନ୍ୟପକ୍ଷରେ ଯଦି ଦେଖିବା, ମହାନଦୀର ଯୋଉ ତାରତୋଲ ପାଖରେ ଯୋଉ ରହିଛି, ସେଠି ମଧ୍ୟ ଯୋଉ ରହିଛି 4.93 ମିଟର ରହିଛି ବିପଦ ସଂକେତ, ସେଠି ମଧ୍ୟ ବନ୍ୟା ଜଳ, ମହାନଦୀର ବନ୍ୟା ଜଳ ତାଠୁ ତଳେ ପ୍ରବାହିତ ହଉଛି। ତେଣୁ ମୋଟାମୋଟି ଭାବରେ ଦେଖିବା, ବର୍ତ୍ତମାନ ସୁଦ୍ଧା ଯୋଉ ସୂଚନା ରହିଛି, ଏଇ ଯୋଉ କେତୋଟି ଅଞ୍ଚଳ ମୁଁ କହିଲି, ତିର୍ତ୍ତୋଲ ଏବଂ କୁଜଙ୍ଗ ଅଞ୍ଚଳର, ତା ଛଡା ଅନ୍ୟ କୌଣସି ଅଞ୍ଚଳରେ ସେଭଳି ପାଣି ପ୍ରବେଶ କରିନାହିଁ ବା ବଡ ଧରଣର କୌଣସି କ୍ଷୟକ୍ଷତି ହୋଇନାହିଁ। ଆସନ୍ତାକାଲି ସକାଳକୁ ଜଣାପଡିବ ଯୋଉ
କାଲି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନଟି ଏବଂ କାଲି ହିଁ ଜଣାପଡ଼ିବ ମୁଣ୍ଡଳିର ପାଣି ଯେତେବେଳେ ତଳମୁଣ୍ଡରେ ପହଞ୍ଚିବ, କାଲି ହିଁ ଆଉ କେତେକଙ୍କୁ ବିସ୍ଥାପିତ କରିବା ପାଇଁ ପଡ଼ିବ, କେଉଁ କେଉଁ ଅଞ୍ଚଳରେ ସେଭଳି ଭାବରେ ଆମେ କହିପାରିବା ଯେ ଅଚାନକ ଭାବରେ କିଛି ସେମିତି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି ନା ନାହିଁ, ତାହା ଆସନ୍ତାକାଲି ବହୁତ ଗୁରୁତ୍ୱପୂର୍ଣ୍ଣ ଦିନଟିଏ ଏ ତଳିଆ ଅଞ୍ଚଳର ବାସିନ୍ଦାଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଶଶାଙ୍କ ଶେଖର ପଣ୍ଡା, ଆମ ପ୍ରତିନିଧି, ଆମ ସହଯୋଗୀ, ଆମ ସହିତ ଯୋଡ଼ି ରହିଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ। ବହୁତ ଧନ୍ୟବାଦ।